ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ୱାକିଂରୁ ଆସିଲି ଆଉ ୱାକିଂ କରି କରି ଏନର୍ଜି ପଳେଇଯାଏ, ସେଥିପାଇଁ ରାସ୍ତାରେ ମୁଁ କେବେ କେବେ ଟିକେ ବରା ଫରା ନେଇକି ଆସେ। କେବେ କେବେ ଚାଲି ଚାଲି ହାଲିଆ ହେଇଗଲେ, ଶୋଷ ଲାଗିଲେ କୋଲ୍ଡ ଡ୍ରିଙ୍କସ୍ ବି ପିଇଦିଏ। ଆଉ କେବେ କେବେ ବହୁତ ଗରମ ହେଲେ, ଇଚ୍ଛା ହେଲେ ଆଇସ୍କ୍ରିମ୍ ବି ଖାଇଦିଏ। ତ ୱାକିଂ କରିକି ମୋର କିଛି ଫାଇଦା ହୁଏନି। ଯେଉଁଟା ଏମିତି ଯାଉଛି ଆଉ ବୁଲିବାକୁ। ଦେଖୁନ, ଆସିଲା ବେଳେ ବରା ଆଣିଲି, ବରା ଖାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲି। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ବ୍ଲଗ୍ ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋ ପୁତ୍ରକୁ ଦେଖନ୍ତୁ କେମିତି ମାନେ
ପାହାଡ଼ ତ ଯାଇପାରୁନି, ପାହାଡ଼ ଭଳିଆ ମ୍ୟାଗି ବନେଇକି ଖାଇଦଉଛି ଆଉ।
କେଉଁଠି ଦେଖିଥିଲେ ଏଇ ପାହାଡ଼ ବାଲା ମ୍ୟାଗି?
ଦେଖିଥିଲି ଆଉ।
କେଉଁଠି?
ୟୁଟ୍ୟୁବ।
ଆଉ କ'ଣ ହେ, ମୋବାଇଲ ଆଉ ରିମୋଟଟା ପାଖରେ ଅଛି। ପୁଣି ଦେଖନ୍ତୁ, ସେମାନେ ଫିଲିଙ୍ଗସ୍ ଆସିବ ବୋଲି ଦୋକାନରେ ଖାଉଛି, ସେଥିପାଇଁ ମ୍ୟାଗି କେଉଁଥିରେ ବନେଇକି ନିଜେ, ତା ଉପରେ ମେଞ୍ଚେ ବଟର ପଡ଼ିଛି।
ମେଞ୍ଚେ ପଡ଼ିନି।
ତାପରେ ପାହାଡ଼ର ଫିଲିଙ୍ଗସ୍, ମାନେ ଦୋକାନର ଫ୍ଲେଭର, ମାନେ ଫିଲିଙ୍ଗସ୍ ଆସିବ ବୋଲି ଖାଉଛି କେମିତି ଦେଖନ୍ତୁ।
ଦୋକାନର ଫ୍ଲେଭର ଆଣିବା ପାଇଁ ଖରାପ ଟମାଟର, ଖରାପ ପିଆଜ, ଖରାପ କ୍ୱାଲିଟିର ତେଲ ସବୁ ପକାଇବାକୁ ପଡ଼ିବ ନା।
ଆଚ୍ଛା, ତୁ ସେମିତି ପକେଇଛୁ ନା ମାନେ ଭଲ କ୍ୱାଲିଟିର ପକେଇଛୁ?
ମୁଁ ଭଲ କ୍ୱାଲିଟିର ପକେଇଛି ଆଉ।
ଆଚ୍ଛା, ତ ସେଇଥିପାଇଁ ଏ ପ୍ଲାଷ୍ଟିକ୍ ଫୋର୍କରେ ଖାଉଛୁ?
ହଁ।
ହଉ, ଏନ୍ଜୟ your Maggi. ତମକୁ କେତେ ମିନିଟ୍ ଲାଗିଲା ମ୍ୟାଗି ବନେଇବାକୁ?
10 ମିନିଟ୍ କି 15 ମିନିଟ୍।
କାଇଁ, 2 ମିନିଟ୍ରେ ପା ମ୍ୟାଗି ହୁଏ।
2 ମିନିଟ୍ରେ, 2 ମିନିଟ୍ରେ ଯେଉଁ ମ୍ୟାଗିଟା ହୁଏ, ସେଟା ଖାଇଲେ ଏମିତି ସଫ୍ଟ ସଫ୍ଟ ଥାଏ, କ୍ରିସ୍ପି କ୍ରିସ୍ପି ଥାଏ, ଖାଇକି ଦେଖିବୁ।
ସତରେ କି?
ମଞ୍ଚାଓ ସୁପ୍ ଭଳିଆ ପୁରା ଲାଗିବ। ସୁପ୍, ତା ଉପରେ ସେମାନେ ତ ପକାନ୍ତି କ'ଣ ସେ ନୁଡଲ୍ସକୁ ଛାଣିକି, ଏଟା ମ୍ୟାଗି ଆଉ।
ଆଚ୍ଛା, ଏମିତି କଥା ତାହେଲେ। ଆଚ୍ଛା, ହଉ, ତମେ ତମର ମନେ ମନେ ଭାବିଦିଅ କି ତମେ ଅଛ ଏବେ ବାହାରେ କେଉଁ ଗୋଟେ, କେଉଁଠି?
ପାହାଡ଼ରେ।
ହିଲ୍ ଷ୍ଟେସନରେ।
ଉତ୍ତରାଖଣ୍ଡ ଅଛି ମୁଁ ନୈନିତାଲରେ।
ଆଚ୍ଛା, ଖାଅ। ତମେ ବୋଧେ ସୌରଭ ଯୋଶୀର ବ୍ଲଗ୍ ଦେଖିକି ଏଇଟା ଜାଣିଛ। ହୁଁ, ବୋଧେ ତମେ ସୌରଭ ଯୋଶୀର ବ୍ଲଗ୍ ଦେଖୁଛ।
ଆଜ୍ଞା।
ଆଚ୍ଛା।
ଡେଲି ବ୍ଲଗ୍ସ ତାର ମିସ୍ କରେନି ମୁଁ କେବେ ବି।
ଏତେ ବଡ଼ ଫ୍ୟାନ୍ ତାର ଆଉ। ହଉ, ଖାଅ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସଣ୍ଡେ। ତ ସଣ୍ଡେ ସକାଳୁ ସକାଳୁ ଆଉ କିଛି କଥା ନାହିଁ, ଚାଲିଲି ସିଧା ମାର୍କେଟ, ଚିକେନ୍ ଆଣିବି ଆଜି। ଆଜି ଆଉ ମୁଣ୍ଡ ଖରାପ ହେଇଯିବ। ଲାଷ୍ଟ ସଣ୍ଡେ ମୁଁ ଖାଇଥିଲି, ଆଉ ଖାଇନି, ମୁଣ୍ଡ ପୁରା ଖରାପ ହେଇଗଲାଣି। ଚାଲିଲି ସକାଳେ ସକାଳେ। ଏଇଠି ମୁଁ କହୁଛି କିନ୍ତୁ ଶୁଭୁନି। ମୁଁ କହୁଥିଲି କି ଏଇଠି କି ଚିକେନ୍ ଆଣିବାକୁ ଯାଉଛି, ବହୁତ ଦିନରୁ ଖାଇନି ଚିକେନ୍, ଆଉ ଯାଉଛି ଆଉ ଗ୍ରୋସରୀ ବି ଆଣିବି, ଝିଅକୁ ଟ୍ୟୁସନ୍ରେ ବି ଛାଡ଼ିବି। ଝିଅ ତ ଏବେ ଯାଇପାରୁଛି, ଗାଡ଼ି ନେଇକି ନିଜେ ଯାଉଛି, କିନ୍ତୁ ମୁଁ ପୁଣି ଆସିବି କେମିତି? ସେଇଥିପାଇଁ ତାକୁ ନେଇକି ଛାଡ଼ିବି, ତାପରେ ପୁଣି ତା ଟ୍ୟୁସନ୍ ସରିଲା ପରେ ଯାଇକି ନେଇକି ଆସିବି। ବହୁତ ଗରମରେ ମା, ଓହୋ। ଯାଇକି ସକାଳେ ସକାଳେ ମାର୍କେଟରୁ ନେଇକି ଏବେ ଆସିଗଲି। ଝିଅକୁ ଆଗ ଟ୍ୟୁସନ୍ ଛାଡ଼ିଲି, ତାପରେ ଯାଇକି ମାର୍କେଟରୁ ଚିକେନ୍ ଆଣିଲି, ଆଉ ଟିକେ ପରିବାପତ୍ର ଆଣିଲି, ତାପରେ ଗ୍ରୋସରୀ ବି ଟିକେ ଆଣିଲି, ଆଉ ପୁଅ ପାଇଁ ଟିକେ ଟିଫିନ୍ ନେଇକି ଆସିଲି। କେବେରୁ, ମାନେ କାଲି ବି ଆଣିଥିଲି ସନ୍ଧ୍ୟାରେ, କେବେରୁ କହୁଛି, ମାନେ କେବେରୁ ଇଡ଼ଲି ଆଣିନଥିଲି, ଆଜି ଇଡ଼ଲି ଆଣିଛି ତା ପାଇଁ। କାଲି ସନ୍ଧ୍ୟାରେ ୱାକିଂ ଗଲାବେଳକୁ ତ ସବୁବେଳେ ଆଣୁଛି। କାଲି ସନ୍ଧ୍ୟାବେଳେ ବରା ଆଳୁଚପ ସବୁ ଆଣିଥିଲି ଆଉ ଏବେ ତା ପାଇଁ ଟିକେ ଇଡ଼ଲି ଆଣିଛି। ଶୋଇଛି, ଉଠିଲେ ଖାଇବ ମୋ ଧନ ମଣି। ଓହୋ, ଝିଅକୁ ପୁଣି ଯିବି ଆଣିବାକୁ। ପୁଣି 1, 1:30 ବେଳକୁ ତାର ଛୁଟି ହେବ। ପୁଣି ଜଲ୍ଦି ଜଲ୍ଦି ରୋଷେଇ କରି ସବୁ କାମ ସାରି, କିଛି କାମ ହେଇନି, ସବୁ ପଡ଼ିଛି। ଆଉ ଉଠିକି ମୁଁ ସେମିତି ପଳେଇଥିଲି ସିଧା ମାର୍କେଟ। ଉଠିକି ମାନେ ବ୍ରସ୍ ଫ୍ରସ୍ କରି, ମୁହଁ ଫୁହଁ ଧୋଇ ଆଉ ସନସ୍କ୍ରିନ୍ ବି ଲଗେଇକି ଯାଇଥିଲି। ସକାଳେ ସକାଳେ ଏତେ ଖରା ହେଉଛି, କଳା ପଡ଼ିଯିବି ଯଦି, ସେଥିପାଇଁ ସନସ୍କ୍ରିନ୍ ବି ଲଗେଇକି ଯାଇଥିଲି। ଆଉ ଆସିଲେ ଏବେ। ବହୁତ ସତରେ ବହୁତ ଗରମ ହେଉଛି। ମାନେ ଭଲ ହେଇଛି ସାବିତ୍ରୀ ପରଦିନଟା ନନଭେଜ୍ ବାର ପଡ଼ିନି, ନହେଲେ ଆଉ କୌଣସି ସତ୍ୟବାନଙ୍କର ରକ୍ଷା ନଥାନ୍ତା। ମାନେ ଯାଇକି ଆଗ ସାବିତ୍ରୀ ତା ପୂର୍ବଦିନ ରାତିରୁ ବୋଧେ କହିଥାନ୍ତେ କି ଆଖି ଫିଟୁ ଫିଟୁ ଯେମିତି ଘରେ ଆସିକି ଚିକେନ୍ କି ମଟନ୍ କି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଯାହା ହେଲେ ତୁମେ ଆଣିକି ସବୁ ମୋ ଆଖି ଫିଟିଲା ବେଳକୁ ଯେମିତି ସବୁ ଦେଖିବି ନା। ଯାହା ହଉ, ସତ୍ୟବାନ ମାନେ ଟିକେ ରକ୍ଷା ପାଇଯାଇଛନ୍ତି। ସାବିତ୍ରୀ ପରଦିନଟା ଶନିବାର ପଡ଼ିଯାଇଛି। ତ ଆଜି ଆଉ କୌଣସି ସାବିତ୍ରୀ ଆଜି ଆଉ ପୁରା ଛାଡ଼ିବେନି ସତ୍ୟବାନକୁ। ଯାଅ, ଜଲ୍ଦି ଆଣ, ଆମେ ଆଗେ ଖାଇଦଉ। Good morning, sir.
Good morning.
Sir, good morning. Sir ଉଠିଲେ, ତାପରେ ସାର୍ଙ୍କର ବ୍ରେକଫାଷ୍ଟ ହେବ, ଇଡ଼ଲି, ପୁରୀ, ତରକାରୀ। ହଉ ସାର୍, ଖାଆନ୍ତୁ। ଆପଣ ଖାଇକି ଏନ୍ଜୟ କରନ୍ତୁ, ଟିଭି ଦେଖିକି ଏନ୍ଜୟ କରନ୍ତୁ, ଫୋନ୍ ଦେଖିକି ଏନ୍ଜୟ କରନ୍ତୁ। ଆଉ ମୁଁ ମୋର କାମ କରିକି। କାମ କଲେ କେହି ଏନ୍ଜୟ କରନ୍ତି? ମୁଁ ତ ବିଲକୁଲ ବି କରେନି। ମୋ ସବୁଠୁ ମୋ ଲାଇଫରେ ଭାରି କଷ୍ଟ କାମ, କିନ୍ତୁ କରିବାକୁ ପଡ଼ୁଛି। ଆଉ କ'ଣ କରିବା? ଆଉ କାମ ନ କଲେ କିଏ ଖାଇବାକୁ ଦେବ ମୋତେ? କିଏ ରଖିବ? କେହି ରଖିବେନି। ମାଛ ଝୋଳ, ଘୁଗୁନି, ମଟର ତରକାରୀ, ସାମ୍ବର ନାହିଁ। ସାମ୍ବର କେବଳ କଟକରେ ମିଳେ। ଇଡ଼ଲି ସାଙ୍ଗରେ ସାମ୍ବର ଏଠି ମିଳୁନି ଲୋ ବାପା। ଇଡ଼ଲି ସାଙ୍ଗରେ ଚଟଣି ଦେଉଛନ୍ତି ଆଉ ଘୁଗୁନି ଦେଉଛନ୍ତି। ଚଟଣି ବି ମାଗିଲେ ଦେଉଛନ୍ତି ବୋଧେ, ମୁଁ ତ ମାଗିନି। କଟକରେ ଅଲଗା ସାଉଥ୍ ଇଣ୍ଡିଆନ୍ ମାନେ ଅଛନ୍ତି ନା ଏଠି, ବ୍ରହ୍ମପୁରିଆ ଲୋକ ଆଉ ତେଲୁଗୁ ମାନେ ଅଛନ୍ତି ନା କଟକରେ ବେଶୀ, ତ ସେମାନଙ୍କ
ଯାହାକୁ ଦେଖୁଛ ବ୍ରହ୍ମପୁର।
ବ୍ରହ୍ମପୁରିଆ ଅଛନ୍ତି ଯେ, ଏଇ ଯେଉଁ ଦୋକାନ କରିଛନ୍ତି ସେ ବ୍ରହ୍ମପୁରିଆ ବାବୁ ନୁହନ୍ତି ହେ। ଆଉ ଏ ବ୍ରହ୍ମପୁରିଆ ତାଙ୍କେ ସିନା ଭଲସେ ଦେବେ। ଆଉ ଇଏ ମୁଁ ଯାହା ପାଖରୁ ଆଣିଛି ସେ ତ ବେଙ୍ଗଲୀ ବୋଧେ, ସେ ତାଙ୍କେ ଜାଣିନାହାନ୍ତି। ତାଙ୍କ
କଟକରେ କିଏ ନାହାନ୍ତି କହିଲେ? ବ୍ରହ୍ମପୁରିଆ।
ସବୁ ଅଛନ୍ତି ଦେ ବେଶୀ। ଯେଉଁ ଟିଫିନ୍ ଷ୍ଟଲ୍ ଗୁଡ଼ାକ ସେ ବ୍ରହ୍ମପୁରିଆ ଆଉ ତେଲୁଗୁ ଲୋକ ବେଶୀ କରିଥାନ୍ତି ଏ। ସେଇଥିପାଇଁ ତାଙ୍କେ ଜଣା, ତାଙ୍କେ ଷ୍ଟାଇଲ୍ ଅଲଗା ଆଉ ଆଙ୍କେ ଷ୍ଟାଇଲ୍ ଅଲଗା। ଦେଖିଲୁ ମୁଁ କେମିତି କଥା କହିଦଉଛି ହେ? ବ୍ରହ୍ମପୁରିଆ ବୋଇଲେ ପୁରା ମସ୍ତ କହୁଛି ଏ।
6 ଘଣ୍ଟା, 7 ଘଣ୍ଟା, 7 ଘଣ୍ଟା ରହୁଛି। ମୁଁ ଯେତିକି ଶିଖିପାରୁନି, ତୁ କେମିତି ଶିଖିପାରୁଛୁ?
ଓ, ତୋ ସାଙ୍ଗ ଗୋଟେ ବ୍ରହ୍ମପୁରିଆ ନା? ତୋ ସାଙ୍ଗ କିଏ ସେ? ଦୀପ୍ତାଂଶୁ ତ? କାଇଁ, ସେ ତ ସେମିତି କଥା କୁହେନି।
ସେ ମାନେ ପୁରା ପିଓର ବ୍ରହ୍ମପୁରିଆ ନାହିଁ, କଥାରେ ତାଙ୍କେ ଲଗେଇ ଦିଏ କି ଏମିତି ହଉଛି।
ହଁ, ହଉ, ତମେ ତମର ଖାଅ ହେ, ମୁଁ ଯାଉଛି, ମୋର ବହୁତ କାମ ହେ।
ତମେ ଯାଅ ହେ, ତମେ ବିରିୟାନୀ।
ସମାନେ ମୁଁ ବହୁତ ମାନେ କ'ଣ ଆଉ ଜାଣେନି ଲୋ ମୁଁ। ହଉ, କିନ୍ତୁ ସବୁଠୁ ମିଠା ଭାଷା ଆମ ବାଲେଶ୍ୱର, ଆମ ବାଲେଶ୍ୱରିଆଙ୍କର। ଏ ଛୁଆ ବେ, ତୁ କିସ ଖାଉଛୁ? ପୁରୀ?
ଇଟିଲି ପୁରୀ ତରକାରୀ ଖାଉଛି।
ଇଟିଲି ପୁରୀ ତରକାରୀ, ହଁ। ହଉ ହଉ ଛୁଆ, କେନେ ସେରକମ ଖାଉଛୁ କହ ତ ଛୁଆ? ତୁଟା ଭୁଜା ଖାଇ ଦିଅନ୍ତୁ ନା।
ମତେ ଭୁଜା ଭଲ ଲାଗେ।
ତୁ ବା ବାଲେଶ୍ୱରିଆ ଛୁଆ ଆମର, କିସ ଏରକ କଥା କହୁଛୁ ତୁ?
ମୁଁ କହିବି, ମତେ ଭୁଜା ଭଲ ଲାଗେ।
କିସ କହିମି ଜାଣୁ ତତେ ଛୁଆ। ହଉ ଛୁଆ, ତୁ ଖା ଏଁ? ମୁଁ ଯାଏ, ମୋର କେତେ କାମ, ମୁଁ ଯାଏ ସିଆଡ଼େ। ମୋତେ ଡାକିବୁନି ହେଲା, ମୁଁ ବି କାମ କରିମି, ଖାଇମି, ତାପରେ ରୋଷେଇ କରିମି, ତାପରେ ଜିମି ପୁଣି ତୋ ଦିଦିକି ଆଣିତେ।
ତାପରେ ମତେ ନେଇକି ଛାଡ଼ିବୁ ମାଉସୀ ଘରେ।
ହଉ, ତାପରେ ପୁଣି ଖାଇତେ ପିଇତେ ସବୁ କରିବି। ହଉ ଛୁଆ, ଏଁ ଛୁଆ, ତୁ ଖା, ଏଁ ମୁଁ ଯାଉଛି।
ତ ରୋଷେଇ ବାସ ସବୁ କାମ ଦାମ ସାରି ଏବେ ଯାଉଛି ଡହଡହ ଖରାରେ ଝିଅକୁ ଟ୍ୟୁସନରୁ ଆଣିବି। କ'ଣ କରିବି ଆଉ? ମାଙ୍କିଡ଼ିକି ନେଇକି ଟ୍ୟୁସନରୁ ଆସିଲି। ଏଇ ମାଙ୍କିଡ଼ି, ଓହୋ, ଟିକେ ଫ୍ୟାନ୍ ଚଲାରେ, ମୁଁ ପଳେଇ ଆଇଲି ସେମିତି। ମୁଣ୍ଡ ଖରାପ ହେଇଗଲାଣି ଲୋ ମୋର। ତ ଭାଇ ମୋତେ ସକାଳରୁ ମୁଣ୍ଡ ଖରାପ କରିସାରିଲାଣି। ରାନୁ ମାଉସୀ ଘରକୁ ଯିବି, ରାନୁ ମାଉସୀ ଘରକୁ ଯିବି। ଜଲ୍ଦି ଜଲ୍ଦି ରୋଷେଇ, ମାନେ ମୁଁ ଏତେ ଜଲ୍ଦି କରିକି ତାକୁ ନେଇକି ଛାଡ଼ିକି ଆସିଛି। ଏଠି ଆସିକି କ'ଣ ଭାବୁଛି କେଜାଣି ଯେ ମାମାଠୁ
ସୁନ୍ଦର ଦିଶୁଛି ତ ଟିକେ ଦେଖିବାକୁ ଆସିଛି।
ମାଙ୍କିଡ଼ି କୋଉଠିକାର, କହିଲା କ'ଣ ନା ସୁନ୍ଦର ଲୋ।
ଗୋଟେ ଗେଲ କରିଦେ।
କାହିଁକି?
କରିଦେ ଟିକେ।
କାହିଁକି ବହୁତ ମୋ ଝିଅ ତ କ'ଣ ହେଲା?
ଝିଅ ନାହିଁ। ଟିକେ କରିଦେ। ବାବା, ଟିକେ କରିଦେ, ଟିକେ।
ନା, କିଛି କରିବିନି।
ମୁଁ କହିଲି ନା, ତୁ ବି କରିଦେ। ବାବା ଲୋ, ସେମିତି
ଦେଖାଯାଉନି।
ଦେ କରିଦେ।
ଖାଇଦେଲ ଏମିତି। ଏଇଠି ଦୁଇଟା ସ୍ପୁନ୍ ପକେଇଦେଇ ଦୁଇ ଜଣ ଖାଇଦେବା। ମୋର ଏଇ ଛୋଟ ଥାଳିରେ, ମୋ ପୁଅର ଛୋଟ ବେଳର ଥାଳି, ଏଇଟାରେ ଖାଇଦେବି। ତାର ଅଲଗା କରିଦେଲି ତା କଚମ୍ବର, ମୋ ସାଙ୍ଗରେ ସେ ଖାଇବନି। ହଉ।